ଗରିବ ଲୋକଙ୍କୁ ଘର ପାଇଁ ସହାୟତା ମିଳିବ। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋଟ 18 ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଏବଂ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ଯୋଗାଇବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 330 କୋଟି ଟଙ୍କା ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମ୍ବଲପୁର ବୁର୍ଲା ବିଶ୍ୱବିଦ୍ୟାଳୟର ନବକଳେବର ପାଇଁ 2000 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2026 ସୁଦ୍ଧା ଏହି ଅନୁଷ୍ଠାନରେ 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଆଜି ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରା ହୋଇଛି। ଆଉ ଗୋଟିଏ ବର୍ଷ ବିଜେଡି ହାତରେ ଅଛି। ନିର୍ବାଚନ ପୂର୍ବରୁ ବିଜେଡି ଦେଇଥିବା ପ୍ରତିଶ୍ରୁତି ପୂରା କରିବାକୁ ଯୋଜନା କରିଛି। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ବାଲେଶ୍ୱର ତହସିଲ ଅଫିସରେ ଓକିଲ ଏବଂ ତହସିଲ କର୍ମଚାରୀ ମୁହାଁମୁହିଁ। ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓକିଲ ପ୍ରଦୀପ କୁମାର ଆଚାର୍ଯ୍ୟ। ଏବେ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏକ ପୁରୁଣା କେସ୍ ବାବଦରେ ପଚାରି ବୁଝିବାକୁ ତହସିଲ ଅଫିସ ଆସିଥିଲେ ଦୁଇ ଓକିଲ। ଏହି ସମୟରେ ଯୁକ୍ତିତର୍କ ହୋଇଥିଲା। ପରେ ଅଫିସ ଭିତରେ ଚାବି ପକାଇ ଓକିଲଙ୍କୁ ତହସିଲ କର୍ମଚାରୀ ମାଡ଼ ମାରିଥିବା ସୂଚନା ରହିଛି। ଉଭୟ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ଭରା ସଭାରେ ବିଧାୟକ କହିଲେ ମନର କଥା, ଆଉ ଜନତା ଜନାର୍ଦ୍ଦନଙ୍କ ଆଗରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଲେ। ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ନିକଟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ୟାପରେ ଗତକାଲି ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ କରିଥିଲେ। ନିକଟରେ ଦଳୀୟ ନେତ୍ରୀ ବିଧାୟକଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସେ ବିବାଦରେ ଥିଲେ। ତେଣୁ ତାଙ୍କ ପଦ ହରାଇବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ସଭାରେ ବିଧାୟକ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଧାୟକ। ସ୍ତ୍ରୀକୁ ହତ୍ୟା କରି ପୋତିଦେଲା ନିର୍ଦ୍ଦୟୀ ସ୍ୱାମୀ। ଘରୋଇ କଳି ଯୋଗୁଁ ନିର୍ମମ ଭାବରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେବା ପରେ ମୃତଦେହକୁ ବାଡ଼ି ପଛପଟେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୁକ୍ତ ସ୍ୱାମୀ ଖୋଦ୍ ସ୍ୱୀକାର କରିଛି। ବଣାଇ ଥାନା ବାବୁନୁଆ ଗାଁରେ ଏଭଳି ଘଟଣା ଘଟିଛି। ଗାଁର ତ୍ରିଲୋଚନ କିଷାନ ପ୍ରାୟ ସମୟ ନିଜ ସ୍ତ୍ରୀ ସହିତ ପାଟିତୁଣ୍ଡ କରୁଥିବା ବେଳେ ଅଶାନ୍ତି ବଢ଼ିଥିଲା। ଗତକାଲି ରବିବାର ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ତ୍ରିଲୋଚନ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ଠେଙ୍ଗାରେ ନିର୍ମମ ଭାବରେ ପିଟି ଚାଲିଥିଲା। ଆଉ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିବା ବେଳେ ବାଡ଼ି ପଟେ ମାଟି ଖୋଳି ପୋତି ଦେଇଥିଲା ନୃଶଂସ ସ୍ୱାମୀ। ରାଜଧାନୀରେ ବୁଲିଲା ଦନ୍ତା। ଏକ ଘଣ୍ଟା ଧରି ଭୁବନେଶ୍ୱର ସାଲିଆ ସାହିରେ ଆତଙ୍କ ସୃଷ୍ଟି କରିଛି ଦନ୍ତା ହାତୀ। ତେବେ ହାତୀ ଘୋଡ଼ାଇବା ପାଇଁ ଦୁଇଟି ପିସିଆର ଭ୍ୟାନ୍ ସହିତ ବନ କର୍ମଚାରୀ ନାକେଦମ ହୋଇଛନ୍ତି। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ରାସ୍ତାରେ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକ ଭୟରେ ପାଟି କରିବାରୁ ହାତୀଟି ସାଲିଆ ସାହି ଭିତରକୁ ପଶିଯାଇଥିଲା। ସକାଳ ହେବା ମାତ୍ରେ ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ହେଲେ ଶୋଷ ମେଣ୍ଟାଇବାକୁ ପିଇବା ପାଣି ନାହିଁ। ଏହାକୁ ନେଇ ରାୟଗଡ଼ାରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତା ଉପରେ ଗରା ବାଲ୍ଟି ଧରି ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଶତାଧିକ ଲୋକ ପିଲାଛୁଆଙ୍କୁ ଧରି ରାସ୍ତାରୋକ କରିଛନ୍ତି। ଫଳରେ ରାୟଗଡ଼ା କଲ୍ୟାଣସିଂହପୁର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ବାଧ୍ୟ ହୋଇଛନ୍ତି। ପିଲାଛୁଆଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ଗଞ୍ଜେଇ। ଦୁର୍ଘଟଣା ଘଟାଇ କାର ଚାଳକ ଫେରାର ହୋଇଥିବା ବେଳେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ବୋଲଗଡ଼ ବ୍ରହ୍ମପୁରା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରୁ କାର ଚାଳକ ଫେରାର ହୋଇଛି। ଗଞ୍ଜେଇ ଚାଲାଣର ନୂଆ ତରିକା। ଟ୍ରକ୍ ଗୁପ୍ତ ଚାମ୍ବରରୁ ପ୍ରାୟ 3 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ଟ୍ରକ୍ରୁ ଗଞ୍ଜେଇ ଜବତ କରିବା ସହିତ ଦୁଇ ଗଞ୍ଜେଇ ମାଫିଆକୁ ଏନ୍ସିବି ଗିରଫ କରିଛି। କଳାହାଣ୍ଡି କେସିଙ୍ଗା ଥାନା ଜଗନ୍ନାଥପଡ଼ାରେ ଆତଙ୍କ ଖେଳାଇଲେ ଲୁଟେରା। ରାତି ଅଧରେ ସୁବାସ ଅଗ୍ରୱାଲଙ୍କ ଘରେ ପଶି ସଶସ୍ତ୍ର ଡକାୟତି ହୋଇଛି। ରାତି ପ୍ରାୟ 2ଟା ସମୟରେ ପରିବାର ଲୋକ ଶୋଇଥିବା ବେଳେ ଘରେ ପଶିଥିଲେ ଲୁଟେରା। ପରିବାର ଲୋକଙ୍କୁ ବାନ୍ଧି ଦେଇ 6 ଲକ୍ଷରୁ ଅଧିକ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ପ୍ରାୟ ଘଣ୍ଟାଏ ସମୟ ଧରି ପରିବାର ଲୋକଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇ ଲୁଟପାଟ ଜାରି ରଖିଥିଲେ। ଘରେ କଳାକନା ବୁଲାଇ ଯିବା ପରେ ସମୟରେ ସିସିଟିଭି ଚିତ୍ର, ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ତେବେ ସମସ୍ତ ଡକାୟତ ମୁହଁରେ ମୁଖା ପିନ୍ଧିଥିବାରୁ ତାଙ୍କୁ ଚିହ୍ନିବା ପରିବାର ଲୋକଙ୍କ ପାଇଁ ସମ୍ଭବ ହୋଇନାହିଁ। 12 ଲକ୍ଷ ଟଙ୍କା ଲାଞ୍ଚ ମାଗି ଫସିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଭିଜିଲାନ୍ସ ପକ୍ଷରୁ ତାଙ୍କର ଚାରୋଟି ଠିକଣା ଉପରେ ଚଢ଼ାଉ କରାଯାଇଛି। ତହସିଲଦାରଙ୍କ କରଞ୍ଜିଆ ବାସଭବନ, ତହସିଲ କାର୍ଯ୍ୟାଳୟ, ଭଦ୍ରକ ଜିଲ୍ଲାରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ରହିଛି।
6 ମାସ ନ ବିତୁଣୁ ରାସ୍ତାରୁ ଉଠୁଛି ପୁଳା ପୁଳା ପିଚୁ। ଉଦଳା ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ହୋଇଥିବା ନୂଆସାହି ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାଠାରୁ SH 19 ପର୍ଯ୍ୟନ୍ତ ରାସ୍ତା 1,71,10,000 ଟଙ୍କାରେ ନିର୍ମାଣ ହୋଇଛି। ରାସ୍ତା ସମ୍ପୂର୍ଣ୍ଣ ହେବାର 6 ମାସ ନ ବିତୁଣୁ ରାସ୍ତାରୁ ପିଚୁ ଉଠିଯାଉଛି। କୋଟି କୋଟି ଟଙ୍କାର ରାଜସ୍ୱ ବିନିଯୋଗରେ ଉନ୍ନୟନ କାମ, ସାଧାରଣ ଲୋକେ କିଭଳି ସୁବିଧା ପାଇବେ ସେଥିପାଇଁ ଖର୍ଚ୍ଚ ହେଉଛି ଟଙ୍କା। ହେଲେ ସେହି ଉନ୍ନୟନ କାର୍ଯ୍ୟ ଆଳରେ କେବଳ ନିଜ ପକେଟକୁ ସୁହାଇବା ଭଳି କାମ ହେଉଛି। ନିମ୍ନମାନର କାମ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଭଞ୍ଜସେନା। ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନ କରାଯାଇଥିବା ଆଇଟିଡିଏର ଅବ୍ୟବସ୍ଥା ବିରୋଧରେ ଭଞ୍ଜସେନା ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଦିବାସୀଙ୍କ ଉନ୍ନତିମୂଳକ କାର୍ଯ୍ୟ ନକରି କେବଳ ନିର୍ମାଣ କାମକୁ ଆଇଟିଡିଏ ଅଧିକ ଗୁରୁତ୍ୱ ଦେଉଥିବା ନେଇ ଭଞ୍ଜସେନା ଅଭିଯୋଗ କରିଛନ୍ତି। ଆଇଟିଡିଏ କାର୍ଯ୍ୟାଳୟ ଘେରାଉ କରିଛି ଭଞ୍ଜସେନା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରସଙ୍ଗ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ଆକଳନ ହୋଇଥିବା ନିର୍ଦ୍ଧାରିତ ସମୟ ମଧ୍ୟରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ବାଲିମୁକ୍ତ ହେବା ନେଇ ଆଶଙ୍କା ଉପୁଜିଛି। ମିଳିତ ଅମଲା ମଞ୍ଚର ଦାବିକୁ ସରକାର ପୂରଣ କରୁନଥିବାରୁ ସମସ୍ତ ଅମଲାମାନେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ହେବ ମିଳିତ ଅମଲା ସଂଘ ସମାନ ଯୋଗ୍ୟତାକୁ ସମାନ ଦରମା ଦାବି କରି 4200 ଗ୍ରେଡ୍ ପେ ପାଇଁ ଦାବି କରି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବିକୁ ପୂରଣ କରିନାହାନ୍ତି। ତେଣୁ ଆସନ୍ତା ଜୁନ୍ ମାସ 1 ତାରିଖରୁ ସମୂହ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାହାଙ୍ଗାରେ ମହିମା ମେଳା। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ନେତା ଶାରଦା ପ୍ରଧାନ ନିଜ ନିର୍ବାଚନ ଅଞ୍ଚଳରେ ଏକ ଧର୍ମସଭାର ଆୟୋଜନ କରିଛନ୍ତି, ଯାହାକୁ ନେଇ ରାଜନୈତିକ ଆଲୋଚନା ସରଗରମ ହୋଇଛି। ସେପଟେ ଶାରଦା କିନ୍ତୁ କହିଛନ୍ତି, ସେ ମହିମା ଆଶ୍ରିତ ଜଣେ ସାଧାରଣ ଭକ୍ତ। ପିଲାଦିନୁ ଆଶ୍ରମକୁ ସନ୍ନ୍ୟାସୀ ହୋଇ କିଛି ଦିନ ପାଇଁ ପଳାଇ ଯାଇଥିଲେ। ମେଳା କରିବାକୁ ବହୁ ବର୍ଷ ହେବ ସେ ଆଗ୍ରହୀ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ସ୍ଥିତ ଦରିଆପାରି ରାମଚଣ୍ଡୀ ପୀଠର ହେବ ଉନ୍ନତିକରଣ। ଏଥିପାଇଁ 6 କୋଟି ଟଙ୍କାର ଅନୁଦାନ ମିଳିବ। ଏହି ପ୍ରକ୍ରିୟା ଏବେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି ମହାକାଳପଡ଼ାବାସୀ। ମନ୍ଦିର ପରିସରରେ ଏକ କୃତଜ୍ଞତା ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସାମିଲ ହୋଇଥିଲେ। ଚର୍ଚ୍ଚାରେ ବସ୍ତାର କବୟିତ୍ରୀ କମଳା କାମିନୀ ଦେ। ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଏହି ମହିଳା କିନ୍ତୁ ନିଜର ଅଦମ୍ୟ ଚେଷ୍ଟା ବଳରେ ରଚନା କରିଛନ୍ତି ସୁନ୍ଦର ଗୀତ ଏବଂ କବିତା। ବର୍ତ୍ତମାନ ସୁଦ୍ଧା ସେ 1000ରୁ ଅଧିକ କବିତା ରଚନା କରିଛନ୍ତି। ସେଥିମଧ୍ୟରେ ତାଙ୍କ ରଚିତ 60ରୁ ଅଧିକ ଗୀତ ଆଉ କବିତା ବିଭିନ୍ନ ମ୍ୟାଗାଜିନ୍ ଏବଂ ପୁସ୍ତକରେ ସ୍ଥାନ ପାଇ ପୁରସ୍କାର ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୀମାନ୍ତରେ ଥିବା ଗୋବରୀ ନଦୀ ଏବଂ ମାତକାତପୁର ପାଟନାଳୀର ପୁନଃ ଉଦ୍ଧାର ଏବଂ ଜଳ ନିଷ୍କାସନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି 84 ଲକ୍ଷ ମଞ୍ଜୁର କରାଯାଇଛି। ଡ୍ରେନେଜ୍ ବିଭାଗ ପକ୍ଷରୁ ଏହି ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ପାଟନାଳୀର ପୁନରୁଦ୍ଧାର ହେଲେ ବଡ଼ଚଣା ବ୍ଲକ ଭରତପୁର, ବିକ୍ରମତିରଣ, ପଲେଇ, ବରଦା ପ୍ରଭୃତି ପଞ୍ଚାୟତର ଲୋକେ ବନ୍ୟା ଦାଉରୁ ରକ୍ଷା ପାଇବେ।